ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ପିଲା ତେଲ ପକାଉଥାଏ। ମାସକୁ ମାତ୍ର ଦରମା 5000 ଟଙ୍କା। 5000 ଟଙ୍କାରେ ସେ ଖୁସି ନଥିଲା। ତାର ବହୁତ ସ୍ୱପ୍ନ ଥିଲା, ଭଲ ଘର କରିବା, ଦାମୀ ଦାମୀ ଗାଡ଼ି କିଣିବା, ଦାମୀ ଦାମୀ ବଙ୍ଗଳାରେ ରହିବା। ପ୍ରତିଦିନ ତେଲ ପକାଇଲା ବେଳେ ସିଏ ଯେଉଁ ଦାମୀ ଦାମୀ କାର୍ ଆସେ, ସବୁ ମାଲିକଙ୍କୁ ପଚାରେ, ଏ କାର୍ର ମୂଲ୍ୟ କେତେ? କିଏ କୁହେ 10 ଲକ୍ଷ, କିଏ କୁହେ 20 ଲକ୍ଷ, କିଏ କୁହେ 50 ଲକ୍ଷ। ଦିନେ ଗୋଟେ ନୂଆ କାର୍ଟା ଆସି ତା ଟାଙ୍କିରେ ଲାଗିଛି। ଇଏ ତେଲ ପକାଇ ସାରିଲା ପରେ ସେ କାଚ ଖଟଖଟ କରି ମାଲିକକୁ ପଚାରିଛି, ଆଜ୍ଞା, ଏ କାର୍ର ମୂଲ୍ୟ କେତେ? କାର୍ ମାଲିକ କହିଛି, ୟାର ମୂଲ୍ୟ ହେଉଛି 80 ଲକ୍ଷ ଟଙ୍କା। କାର୍ ମାଲିକ ଏହା ବି କହିଛି, ଯଦି ତୁମର ଇଚ୍ଛା ଅଛି ବିଜନେସ୍ କରିକିରି ନୂଆ କାର୍ କିଣିବାର, ତାହେଲେ ମୋର ପୁସିଂ କାର୍ଡ଼ ରଖ, ମୋତେ ଫୋନ୍ କରି କରିବ, ମୁଁ ତାର ଉପାୟ ବତେଇଦେବି। ଇଏ ପୁସିଂ କାର୍ଡ଼ ପାଇଲା ପରେ ସ୍ୱପ୍ନ ଭଳିଆ ଭାବିଛି, କହିଲା କେଉଁଠି 5000 ଦରମା, କେଉଁଠି 80 ଲକ୍ଷ ଟଙ୍କାର କାର୍ଡ଼। ସେ ପୁସିଂ କାର୍ଡ଼କୁ ଚିରିକିରି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛି। କିଛି ବର୍ଷ ପରେ ଆଉ ଗୋଟେ ଦାମୀ କାର୍ ଆସିକିରି ଲାଗିଛି ଟାଙ୍କିରେ। ଇଏ ତେଲ ପକାଇଲା ବେଳେ ସେ ମାଲିକକୁ ପଚାରିଛି, ଭାଇ, ଏ କାର୍ର ମୂଲ୍ୟ କେତେ? ସେ ମାଲିକ କହିଛି, ଏ କାର୍ର ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ସେ ମାଲିକ ହେଉଛି ଆଉ କେହି ନୁହଁ, ତା ସାଙ୍ଗରେ ଯିଏ ଟାଙ୍କିରେ ତେଲ ପକାଉଥିଲା। କହିଲା, ଆରେ ଭାଇ, ମୋତେ ଚିହ୍ନି ପାରୁଛ ନା? ହଁ, ଚିହ୍ନି ପାରିବେନି କେମିତି? ମୋରି ସାଙ୍ଗରେ ତ ତେଲ ପକାଉଥିଲ, ତମେ ଏତେ ମାଲିକ ହେଲ କେମିତି? ନା, ତମକୁ ଯେଉଁ ଲୋକଟି ପୁସିଂ କାର୍ଡ଼ ଦେଇକି ଯାଇଥିଲା, ତମେ ସେଇଟାକୁ ଚିରିକି ଡଷ୍ଟବିନ୍ରେ ପକାଇ ଦେଇଥିଲ, କିନ୍ତୁ ଅପରଚ୍ୟୁନିଟି କି ମୁଁ ବ୍ୟବହାର କଲି। ମୁଁ ତାକୁ ଜଏଣ୍ଟ କରି ସେ ଲୋକର ଫୋନ୍ ନମ୍ବର ନେଇ ତା ସହିତ ଦେଖା କଲି। ସିଏ ମୋତେ ବିଜନେସ୍ର ଆଇଡ଼ିଆ ଶିଖେଇଦେଲେ, ବିଜନେସ୍ର ବାଟ ଦେଖେଇଦେଲେ। ମୁଁ ଆଜି ବିଜନେସ୍ କରି 40 ଲକ୍ଷ ଟଙ୍କାର ନୂଆ କାର୍ଟେ କିଣିଛି। ଏହା ଶୁଣି ସେ ପିଲାଟି ବହୁତ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ତେଣୁ ସବୁ ଛାତ୍ରଛାତ୍ରୀମାନେ, ଭଗବାନ ତୁମକୁ ନିଶ୍ଚୟ ଅପରଚ୍ୟୁନିଟି ଦିଅନ୍ତି। ଭଗବାନ ସମସ୍ତଙ୍କୁ ନିଶ୍ଚୟ ଆଗକୁ ଯିବା ପାଇଁ ରାସ୍ତା ଦିଅନ୍ତି। ଯିଏ ବ୍ୟବହାର କରିପାରିଲା ସିଏ ସଫଳ, ଯିଏ କିଛି ନ କରିପାରିଲା ସିଏ ଅସଫଳ।